ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନେ ସମସ୍ତେ ବହୁତ ଯେଉଁ ଡିମାଣ୍ଡ କରୁଥିଲେ ମ୍ୟାଥର ଆଣନ୍ତୁ ବୋଲି, ତ ମୁଁ ଆଜି ମ୍ୟାଥର କିଛି ଆମର ନେଇ ଆସିଛି ବହୁତ ଗୁଡ଼ାଏ ପ୍ରଶ୍ନ। ତ ଭଲ ଲାଗିଲେ ନିହାତି ଭାବେ କମେଣ୍ଟ କରିବେ। ଆଗକୁ ଆହୁରି ମଧ୍ୟ ମ୍ୟାଥର ମକ୍ ଟେଷ୍ଟ ଗୁଡ଼ାକ ଆସିବ। ତ ଆଜି ଆମେ ଦେଖିବା ମ୍ୟାଥର ଏଇ ମକ୍ ଟେଷ୍ଟ ଉପରେ, ହେଲା। ମ୍ୟାଥର ଏଇ ମକ୍ ଟେଷ୍ଟ ଉପରେ ଆଜି ଆମେ ଆଲୋଚନା କରିବା, ସ୍ପେଶାଲି ଫର୍ OSAP IRB। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆଜିର ସେସନକୁ ଆରମ୍ଭ କରିବା। ତ ଆଜି ଆମେ ଦେଖିବା ପରସେଣ୍ଟେଜ। ମୁଁ ଯେମିତି ପୂର୍ବରେ ଲେଖିଥିଲି, ମ୍ୟାଥର ଆଜି ଆମେ ପରସେଣ୍ଟେଜ ଉପରେ ଆଲୋଚନା କରିବା, ହେଲା। ପରସେଣ୍ଟେଜ କ'ଣ? ପରସେଣ୍ଟେଜର ଅର୍ଥ ହେଉଛି ପିଲାମାନେ, ପରସେଣ୍ଟେଜର ଅର୍ଥ ହେଉଛି ଶତକଡ଼ା। କ'ଣ ନା ଶତକଡ଼ା, ହେଲା, ଶତକଡ଼ା। ତ ଶତକଡ଼ା ଆମେ କେମିତି ବାହାର କରାଯାଏ ନା ଶତକଡ଼ା ସବୁବେଳେ 100କୁ କନସିଡର କରାଯାଇ ବାହାର କରାଯାଏ। ଆପଣମାନେ ପିଲାଦିନେ ଦେଖିଥିବେ, ଆପଣମାନେ ଯାହା ବି ମାନେ ଏକ୍ଜାମରେ ଯାହା ବି ମାର୍କ ଆଣୁଥିଲେ, ତାହାକୁ କ'ଣ ଆପଣମାନେ ଶେଷରେ କହୁଥିଲେ, ନାଇଁ ମୋର ଅମୁକ ପରସେଣ୍ଟେଜ ଆସିଛି, ହେଲା। ତ ମାନେ ଆମେ ପରସେଣ୍ଟେଜ କେମିତି ଫାଇଣ୍ଡ କରିବା, ସବୁ ଗୁଡ଼ାକ ଏ ବିଷୟରେ ଆଲୋଚନା କରିବା। ତ ମୁଁ ଚାହୁଁଛି ଯେ ସମସ୍ତଙ୍କୁ କିଛି ନା କିଛି ତ ମାନେ ଆଗରୁ ଆସୁଥିବା ଦରକାର, ନହେଲେ ମାନେ ବହୁତ ମାନେ ଦିକ୍କତ ହେବ, ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆସିଲା କ'ଣ? ଏ ପର୍ସନ୍ ସ୍ପେଣ୍ଡସ୍, ହେଲା, a person spends 75% in his income, ହେଲା। 75% ସେ କ'ଣ କରେ? ଇନ୍ his income ମାନେ ଖର୍ଚ୍ଚ କରେ, ସ୍ପେଣ୍ଡ ମାନେ ଖର୍ଚ୍ଚ କରେ, ହେଲା। 75% ସେ ଖର୍ଚ୍ଚ କରେ। If his income is 8,000, ଯଦି ତାର ଇନକମ୍ ହେଉଛି 8,000 ଟଙ୍କା, how much does he save? କେତେ ଟଙ୍କା ସିଏ ସେଭ୍ କରେ? ମନେ ରଖନ୍ତୁ, ସବୁବେଳେ ଆମେ ତାକୁ ଧରି ନେବା 100% ସେ ଇନକମ୍ କଲା, ହେଲା। ସେ କେତେ ପରସେଣ୍ଟ ଇନକମ୍ କଲା? 100% ଇନକମ୍ କଲା। 75% କ'ଣ କଲା ପିଲାମାନେ ନା 75% ସେ ସ୍ପେଣ୍ଡ କଲା, ମାନେ ଖର୍ଚ୍ଚ କଲା, ହେଲା। SPEND, spend କଲା 75%। ତ କେତେ ପରସେଣ୍ଟ ସେଭ୍ କଲା ଆପଣମାନେ କୁହନ୍ତୁ ନା ବଳକା 25% ସେ କ'ଣ କରିବ ନା ସେଭ୍ କରିବ ବା କ'ଣ ବା ନିଜ ପାଖରେ ରଖିବ, ହେଲା। ଏଇଠି ଆମେ କାଢ଼ିବା ଯେ ଆମର କ'ଣ ଟୋଟାଲ ଯେଉଁ 8,000 ଟଙ୍କା ଅଛି, ହେଲା, 8,000 ଟଙ୍କାର 25% କେତେ? ବୁଝା ପଡ଼ିଲା ନା? 8,000 ଟଙ୍କାର 25% କେତେ? 25 ମାନେ 25% ମାନେ କ'ଣ? 25 ବାଇ 100 ହେଇଗଲା, ହେଲା। 25 ଏକେ 25 ଗଲା, ଇଏ ଚଉକୁ ପଳେଇଲା, ହେଲା। ତ ଇଏ ଆସିବ, ଆମେ ଯଦି ଠିକ୍ ସେ କଟାକଟି କରୁଛେ, ତ ଆନ୍ସର୍ ହେଇଯିବ ଆମର 2,000 ଟଙ୍କା ତାର ହେଉଛି କ'ଣ ସେଭିଂ, ହେଲା। ବୁଝା ପଡ଼ିଲା ନା? ତ 2,000 ଟଙ୍କା ସିଏ ସେଭ୍ କଲା। ମୁଁ ଆଉଥରେ କହିଦେଉଛି, ଆମେ ତାକୁ 100 ବୋଲି ମାନିନେଲେ। କାହାକୁ? ଏଇ 8,000 ଟଙ୍କା। ତ ମନେକର ସେ 100 ମାନେ 100 ଶତକଡ଼ା ସେ କ'ଣ ଇନକମ୍ କଲା, ମାନେ 75% ଯଦି ସେ ସ୍ପେଣ୍ଡ ମାନେ କ'ଣ ଖର୍ଚ୍ଚ କରୁଛି, ତ ସେ ନିଶ୍ଚୟ କ'ଣ 25% ସେ କ'ଣ ସେଭ୍ କରୁଛି। 25% ଆମେ କାଢ଼ିଲେ କାହାର? 8,000ର, 8,000 ଟଙ୍କାର ଆମେ କେତେ 25 ପରସେଣ୍ଟେଜ ଆମେ କାଢ଼ିଲେ, ଯାହାକି ଆସିଲା 2,000 ଟଙ୍କା, ହେଲା। ତ 2,000 ଟଙ୍କା କ'ଣ 25% ମାନେ ସେଭ୍ କଲା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରିବେ। ନାଇଁ କିଛି ଯଦି ଅଫସୋସ ରହୁଛି ତ କମେଣ୍ଟ କରିବେ, ମୁଁ ମାନେ ପରବର୍ତ୍ତୀ ଭିଡ଼ିଓରେ ତାକୁ ସୁଧାରି ଦେବି। A number is increased by 20% if the original number is 150. What is the new number? ବର୍ତ୍ତମାନ ଓରିଜିନାଲ ନମ୍ବର ଦେଲା 150, ହେଲା। 150 ଦେଲା ଆମର କ'ଣ ଓରିଜିନାଲ ନମ୍ବର। ଯଦି ସିଏ କ'ଣ 20% ଇନକ୍ରିଜ୍ ହୁଏ, ତ କାହାର ନା 150ର ଆମେ 20% ନିଶ୍ଚୟ ଭାବେ କାଢ଼ିବା। 150ର 20% ମାନେ କ'ଣ? 20 ବାଇ 100, ହେଲା। ଏଇଠି ଆପଣମାନେ ଚାହିଁଲେ ପାଟିରେ ପାଟିରେ ମଧ୍ୟ କାଢ଼ି ଦେଇପାରିବେ, ହେଲା। ତ ଆନ୍ସର୍ ହେଇଯିବ ଏଇଠି 30, ହେଲା, 30 ହେଇଯିବ। ଆପଣ ଯଦି କଟାକଟି ଠିକ୍ସେ କରିବେ, ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବେ। ପିଲାଦିନ ତ ସମସ୍ତେ ଆମର କ'ଣ କଟାକଟି ଜାଣିଥିବା। ଦୁଇ ଏକେ ଦୁଇ ପଞ୍ଚା, ଆଉ ଥରେ ପାଞ୍ଚରେ କାଟିଲେ ପାଞ୍ଚ ତିରିକି 15, ଶୂନ ଗୋଟେ, ଆନ୍ସର୍ ଆସିଲା 30, ହେଲା। ଓରିଜିନାଲ ନମ୍ବର କେତେ ଥିଲା? ମୁଁ ଆଗରୁ ହିଁ କହିଛି, ଓରିଜିନାଲ ନମ୍ବର 150 ଥିଲା। ବର୍ତ୍ତମାନ କେତେ ଆଡ଼୍ ହେଲା ନା 30 ଆଡ଼୍ ହେଲା, ତ ନୂଆ ନମ୍ବର ହେଇଗଲା 180, ହେଲା। ବର୍ତ୍ତମାନ ଯେଉଁ ମାନେ 20% ଇନକ୍ରିଜ୍ ହେବା ପରେ କେତେ ହେଲା? 180। ତ ଆନ୍ସର୍ ହେଇଯିବ 180। କ୍ଲିଅର ନା ପିଲାମାନେ? ଯଦି ଆପଣମାନେ ଭାବୁଥିବେ ଏଇଟା ତ ବହୁତ ସହଜ, ମାନେ ବିଶ୍ୱାସ କରିବେନି, ୟାଠୁ ମଧ୍ୟ ଆହୁରି ସହଜ ଆପଣଙ୍କ ଏକ୍ଜାମରେ ଆସେ। ଯଦି ଆପଣମାନେ ଚାହୁଁଛନ୍ତି ନା ଆଉ ଟିକେ ହାର୍ଡ଼ ହେଇବ ହଉ ବୋଲି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ପରସେଣ୍ଟେଜ ରହି ଆଉ କିଛି ମାନେ ଆଉ ଅଳ୍ପ ଲେଭେଲ୍ ବଢ଼େଇକି ଆଣିବି। ଠିକ୍ ଅଛି, ନେକ୍ସଟ ନମ୍ବର ଯିବା। The price of an article increased by 10%, ହେଲା, then decrease by 10%. ଦେଖନ୍ତୁ, ଏଇ କୋଶ୍ଚିନ୍ରେ ମଜା ଆସିବା ମାନେ ନିଶ୍ଚୟ, ହେଲା। ଦେଖନ୍ତୁ, ଆପଣମାନେ ସମସ୍ତେ କରିବେ। ଗୋଟେ ଆର୍ଟିକଲର ପ୍ରାଇସ୍ ଥିଲା, ଯାହା ବି କିଛି ପ୍ରାଇସ୍ ଥିଲା, 100% ଥିଲା। ପ୍ରଥମେ ତାହା କ'ଣ ହେଲା ନା ଇନକ୍ରିଜ୍ ହେଲା। ପ୍ରଥମେ ତାହା INC ମାନେ ଇନକ୍ରିଜ୍ ହେଲା। କେତେ ପରସେଣ୍ଟ ନା 10% ଇନକ୍ରିଜ୍ ହେଲା। ତାପରେ ହେଲା, ତାପରେ କ'ଣ ହେଲା ନା ସେଇ ଆର୍ଟିକଲଟା ଡିକ୍ରିଜ୍ ହେଲା। ଡିକ୍ରିଜ୍ ହେଲା ଯେଉଁ କ'ଣ ନା ଏ ଇନକ୍ରିଜ୍ ହେଇଥିବା ଉପରେ ଡିକ୍ରିଜ୍ ହେଲା ଆଉ 10%। ଆପଣମାନେ ସମସ୍ତେ କହିବେ କ'ଣ ନା ପ୍ରଥମେ 10% ଇନକ୍ରିଜ୍ ହେଲା, ତାପରେ ଆଉ 10% କ'ଣ ଡିକ୍ରିଜ୍ ହେଲା, ହେଲା। ତ କ'ଣ ଯାହା ପ୍ରାଇସ୍ ଥିବ ତାହା ହିଁ ରହିବ? କେବେ ବି ନୁହଁ, ହେଲା। ଆପଣମାନେ ଏଇ ଭ୍ରମରେ କେବେ ବି ପଡ଼ିବେନି। ମୁଁ ଏବେ ମାନେ ଉଦାହରଣ ନେଇକି ଆପଣଙ୍କୁ ଦେଖାଇ ଦେଉଛି, ହେଲା।
ମୁଁ ଆଗରୁ ହିଁ କହିଲି, ଆମେ କ'ଣ ଧରିବା ନା 100 ଧରିବା। ପ୍ରଥମରୁ 100 ଧରିଲେ ହେଲା। ତ 100% ମନେକର ଧରି ନିଅନ୍ତୁ ଆର୍ଟିକଲର ରେଟ୍ ଥିଲା। ଯଦି ତାର ପ୍ରଥମେ କ'ଣ ହେଲା, INC ମାନେ ଇନକ୍ରିଜ୍ ହେଲା କେତେ? 10%। 100ର 10% ଆମେ ଓବିୟସଲି ଜାଣିଛେ 10 ହିଁ ହେଲା। ଯେତେବେଳେ କ'ଣ 10% ତାର ଇନକ୍ରିଜ୍ ହେଲା, 10% ଇନକ୍ରିଜ୍ ହେଲା, ତ ସେତେବେଳେ କ'ଣ ହେବ? ତାର ରେଟ୍ ହେଇଯିବ 110 ଟଙ୍କା। କ୍ଲିଅର ହେଲା? ପ୍ରଥମେ କ'ଣ ହେଲା ନା 10% ତାର ଇନକ୍ରିଜ୍ ହେଲା। ଇନକ୍ରିଜ୍ ହେବା ଦ୍ୱାରା 110 ଟଙ୍କା ହେଲା। ତାପରେ କ'ଣ ହେଲା ନା ଡିକ୍ରିଜ୍ ହେଲା ଆଉ 10%, ଆଉ 10% ଡିକ୍ରିଜ୍ ହେଲା। ଡିକ୍ରିଜ୍ ହେଲାର ଅର୍ଥ ହେଉଛି ଏଇ 110 ଉପରେ ହିଁ ଡିକ୍ରିଜ୍ ହେଲା। 110ର 10% ଆମେ କାଢ଼ିବା କେତେ? ଆମେ ସିନା 100ର 10% ଜାଣିଦେଲେ କେତେ ଆମର ଯେଉଁ ଇଏ ରହୁଛି 10 ଟଙ୍କା ବୋଲି, କିନ୍ତୁ 110ର ଆମେ 10% ଜାଣିନାହିଁ। ତେଣୁ 110ର ଯଦି ଆମେ 10% କାଢ଼ିବା ହେଲା, ତ ଆମର କ'ଣ ଆସିବ? 11 ଟଙ୍କା ଆସିବ। 11 ଟଙ୍କା। କ୍ଲିଅର? ବଢ଼ିଥିଲା କେତେ ନା 10, 100 ଉପରେ ହିଁ ହେଲା। ମନ ଦେଇ ଦେଖନ୍ତୁ, 100 ଉପରେ ହିଁ ଆମେ ସବୁ ଗୁଡ଼ା କାଢ଼ୁଛେ ହେଲା। 100 ଉପରେ ବଢ଼ିଥିଲା 10, କମିଲା ବର୍ତ୍ତମାନ 11 ହେଲା। ତ ଟୋଟାଲ କମିଲା ତାହେଲେ କେତେ ନା ଆମେ କମିଲା 1, ମାଇନସ୍ 1 ହେଲା ବୋଲି ଆମେ କହିପାରିବା। ଯଦି ଆମେ 100 ଉପରେ କାଢ଼ୁଥିଲେ, ତ ଏଇଟା ବି କ'ଣ ପରସେଣ୍ଟେଜ ମାନେ 100 ଉପରେ ହିଁ ଆସିବ ନା। ତ 100 ଉପରେ କମିଲା, ତାହେଲେ ଟୋଟାଲ -1% ହେଲା। କ୍ଲିଅର ନା? ବୁଝିପାରିଲେ ସମସ୍ତେ ନା କିଛି ଡାଉଟ୍ ଅଛି? ଆଉ ଥରେ କହିଦେବି କି? ଆଉ ଥରେ ମୁଁ ରିପିଟ୍ କରିଦେଉଛି। 100 ଟଙ୍କା ଉପରେ 10% ବଢ଼ିବା ଦ୍ୱାରା 10 ଟଙ୍କା, 100 ଟଙ୍କାର 10% ହେଉଛି 10 ଟଙ୍କା ହେଲା। 10 ଟଙ୍କା ବଢ଼ିଲା ଯେତେବେଳେ 110 ହେଇଗଲା। ବର୍ତ୍ତମାନ ପୁଣି କମିଲା କେତେ ନା 10% କମିଲା। 10% କମିଲା କ'ଣ? ଏଇ 110 ଟଙ୍କା ଉପରେ 10% କମିଲା। 110 ଟଙ୍କାର 10% ହେଉଛି ପିଲାମାନେ 11 ହେଲା। 11 କ'ଣ ନା କମିଲା, 11 ଟଙ୍କା କମିଲା। କ୍ଲିଅର? 11 ଟଙ୍କା ଯେତେବେଳେ କମିଲା, 10 ଟଙ୍କା ବଢ଼ିଥିଲା ହେଲା। ମୁଁ ଏଇଠି ଆଉ ଥରେ ଲେଖିଦେଉଛି କ'ଣ ନା 10 ଟଙ୍କା ପ୍ଲସ୍ ହେଇଥିଲା, ମାଇନସ୍ ହେଲା କେତେ? 11। ତ ଟୋଟାଲ ଉପରେ ମାଇନସ୍ ହେଲା 1 ନା ନୁହଁ? ହେଲା, 1 ଟୋଟାଲ ଉପରେ ମାଇନସ୍ ହେଲା। 1 କେତେ ନା 100 ଉପରେ ମାଇନସ୍ ହେଲା, ତ -1% ଆସିଲା କି ନାହିଁ? -1% ଆସିଲା କି ନାହିଁ? ତ ଆନ୍ସର ହେଇଯିବ option number B, -1% decrease ହେଲା। କ୍ଲିଅର? ମଜା ଆସୁଛି ନା ନାହିଁ ଏଇ କୋଶ୍ଚିନ୍ରେ? ଦେଖନ୍ତୁ, ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। କେମିତି ଲାଗିଲା ଆଉ ମାନେ କ'ଣ ଆପଣଙ୍କୁ ଆଗ ଭିଡ଼ିଓରେ ଦରକାର? ନାଇଁ ସାର୍, ଆପଣ କ'ଣ ରେସିଓ ଆଣ୍ଡ ପ୍ରପୋର୍ସନ୍ ଉପରେ ଆଣନ୍ତୁ, time and work, time and distance, ଯାହା ବି ଆପଣ କହିବେ ମୁଁ ଆପଣଙ୍କ କଥା ନେଇ ଆସିବି। ଠିକ୍ ଅଛି? ତ କମେଣ୍ଟ ଟିକେ ଜଲ୍ଦି କଲେ ମୋତେ ମାନେ ତା ପରଦିନ କଣ୍ଟେଣ୍ଟ ଲେଖିବା ପାଇଁ ଟିକେ ଭଲ ହେବ। A student need 60% to pass ହେଲା। ଗୋଟିଏ ଷ୍ଟୁଡେଣ୍ଟ 60% ଦରକାର କ'ଣ ହେବା ପାଇଁ ନା ପିଲାମାନେ ପାସ୍ ହେବା ପାଇଁ 60% ଦରକାର। If the total mark are 500 ହେଲା, ଯଦି ଟୋଟାଲ ମାର୍କ ହେଉଛି ତାର 500, ଯଦି ଟୋଟାଲ ମାର୍କ ହେଉଛି ତାର 500, how many marks does he need to pass ହେଲା। କ୍ଲିଅର ପିଲାମାନେ? ଦେଖ ପିଲାମାନେ, ଏଇଠି ଟୋଟାଲ କ'ଣ କହିଛି ନା 500 ହେଉଛି ତାର ଟୋଟାଲ ମାର୍କ। କ୍ଲିଅର? ତାକୁ 60% ଦରକାର। କାହାର? ଏଇ 500ର। ତ ଆମେ କାଢ଼ିବା 500ର 60% କେତେ ହେଲା, କେତେ ମାର୍କ ଆଣିଲେ ସେ ପାସ୍ ହେବ। 500ର 60% ଆମେ କାଢ଼ିଦେବା। ଆମେ ଚାହିଁଲେ, ମୁଁ ବାରମ୍ବାର କହୁଛି, ଏଇଟା ଆମେ ପାଟିରେ ହିଁ କରିଦେଇପାରିବା। ମୁଁ ଏଇଠି ମାନେ ଆଖି ବୁଜିକି କହିଦେବି ଯେ 300 ଆନ୍ସର୍ ହେବ ହେଲା। ଏତେ ସ୍ପିଡ଼ କାଲକୁଲେସନ୍ ହେଲେ ବି ଆପଣମାନଙ୍କୁ ବୁଝିବା ପାଇଁ ମୁଁ କରିଦେଉଛି। ଦେଖନ୍ତୁ, ଶୂନକୁ ଶୂନ କଟିଲା, ବୁଝିପାରିଲେ? ତାପରେ କ'ଣ ଦୁଇ ତିରିକି ଯଦି ଆମେ କାଟିବା, ଦୁଇ ପଞ୍ଚା ଆମେ କଟିଲା। ଆଉ ଥରେ ପାଞ୍ଚକୁ ଆମେ ଯଦି 500ରେ କାଟିବା, 100 ଆସିଲା ହେଲା। 100 ଇଣ୍ଟୁ 3 ଆନ୍ସର୍ ହେଇଗଲା 300। ମୁଁ କହୁଥିଲି ନା ନୁହଁ? 300 ହେଲା। କ'ଣ ପାଇଁ ନା 500ର 60% ହେଉଛି ଡାଇରେକ୍ଟ ମାନେ 300 ମଧ୍ୟ ଆମେ କହିପାରିବା ହେଲା। କିଛି ନହେଲେ ହେଲା, ଆନ୍ସର୍ ହେଇଯିବ ଏଇଠି 300 ମାର୍କ। ତା 500ର 60% ମାନେ 300 ମାର୍କ ତାକୁ ଦରକାର କ'ଣ ନା ପାସ୍ ହେବା ପାଇଁ। ଅପସନ୍ ନମ୍ବର ସି। ଦେଖନ୍ତୁ, ଏଇଠି କେମିତି ସହଜରେ କରିବେ। ଦେଖନ୍ତୁ, 500ର ସବୁବେଳେ 500ର 10% କେତେ ହେବ ଆପଣମାନେ ମୋତେ କୁହନ୍ତୁ। ସବୁଠୁ ସହଜରେ ମାନେ ମୁଁ ବୁଝାଉଛି। 10% କ'ଣ ହେବ ନା ମୁଁ 10% ମାନେ ଗୋଟେ ଶୂନ କାଟିଦେବି, 50 ଟଙ୍କା ହେବ। ମନେକର 500 ମାର୍କ ହେଉଛି ବୋଲେ ଆଉ 50 ମାର୍କ ହେବ 10%। କ୍ଲିଅର? 10% ହେବ, ଗୋଟେ ଶୂନଟେ କାଟିଦେଲେ ହେଲା କେତେ ନା 50%, 50 ମାର୍କ ହେଲା। 50 ମାର୍କ ଯଦି 10%, ଆମକୁ କ'ଣ ଦରକାର ନା 60% ହେଲା। 60% ମାନେ ଆମେ 60 ଗୁଣିଦେବା। 60 ଇଣ୍ଟୁ 50 ଇକ୍ୱାଲ୍ ଟୁ କେତେ ନା 300। କ୍ଲିଅର ହେଲା? ଆମେ ମାନେ ଡାଇରେକ୍ଟ ପାଟିରେ ପାଟିରେ ମଧ୍ୟ କେବଳ 60% ମଧ୍ୟ କାଢ଼ିପାରିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯାହା ଜାଣିଲେ ଏଇଟା ହେଲା। If a man saves 20% of his month income, its monthly income is 12,000 ହେଲା। 12,000 ତାର ହେଉଛି ମନ୍ଥଲି ସାଲେରୀ ହେଲା। ଯଦି ସେ 20% ସେଭ୍ କରେ ହେଲା, ତ ସେ କେତେ ଖର୍ଚ୍ଚ କରେ? ଯଦି ସେ 20%, ଏଇଟା ଆମେ ଏଇ ମାନେ ଏଇ ଟାଇପ୍ର କୋଶ୍ଚିନ୍ଟା ଆମେ କରିଥିଲେ ନା। 20% କ'ଣ କରେ ପିଲାମାନେ ନା ସେଭ୍ କରେ ହେଲା। ତ ମାନେ ଇଏ କେତେ କରେ, ସ୍ପେଣ୍ଡ କେତେ କରେ, ଖର୍ଚ୍ଚ କେତେ କରେ? ଆଉ ବାକି 80% ହେଲା। 80% ଆମକୁ କାଢ଼ିବା ଦରକାର କେତେ ନା 12,000ର। 12,000ର ଆମେ 80% କାଢ଼ିବା, 80 ବାଇ 100। କ୍ଲିଅର? ଶୂନକୁ ଗୋଟେ ଶୂନ କ୍ୟାନସେଲ୍, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କ୍ୟାନସେଲ୍, ମାନେ କ୍ଲିଅର ନା? ହେଲା, 12 ଅଷ୍ଟା ପିଲାମାନେ 96, 96ରେ ଆଉ ଦୁଇଟି ଶୂନ ଅଛି, ଦୁଇଟି ଶୂନ ପକେଇଦେଲି, 9600 ଟଙ୍କା। କ୍ଲିଅର ହେଲା? ତ ଏଇଠି ଆମର ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଏ, 9600 ଟଙ୍କା ସିଏ ଖର୍ଚ୍ଚ କରେ। କ୍ଲିଅର ନା? ନେକ୍ସଟ ଯିବା। The population of a town increased by 5% annually. 5% ପ୍ରତିବର୍ଷ କ'ଣ ମାନେ ଇନକ୍ରିଜ୍ ହୁଏ ଗୋଟେ ଗାଁର ପପୁଲେସନ୍, ହେଲା। If the population is 20,000, ହେଲା ନା, ବର୍ତ୍ତମାନ ଯଦି 20,000 ପପୁଲେସନ୍ ଅଛି, what will be the population after one year? ଗୋଟେ ବର୍ଷ ପରେ କେତେ ପପୁଲେସନ୍ ଥିବ? ହେଲା, ଗୋଟେ ବର୍ଷକୁ କେତେ ବଢ଼େ ବୋଲି କହିଛି ନା ପିଲାମାନେ, 5% ଇନକ୍ରିଜ୍ ହୁଏ ବୋଲି କହିଛି। କ୍ଲିଅର? 5% ଇନକ୍ରିଜ୍ ହୁଏ। ଟୋଟାଲ ପପୁଲେସନ୍ ବର୍ତ୍ତମାନ 20,000, ଟୋଟାଲ ପପୁଲେସନ୍ 20,000 ବର୍ତ୍ତମାନ ଅଛି। 5% ମାନେ ବଢ଼ିବ, 5% ମାନେ 5 ବାଇ 100 ହେଲା। କ୍ଲିଅର ନା? ହେଲା, ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍ କ୍ୟାନସେଲ୍, ପାଞ୍ଚ ଦୁଗୁଣେ 10, ଆଉ ଦୁଇଟି ଶୂନ ଅଛି, ଏତିକି ବଢ଼ିବ, ହେଲା, ଆଉ ହଜାର ବଢ଼ିବ, ହେଲା। ଥିଲା କେତେ? ମୁଁ ଆଗରୁ କହିଦେଉଛି, ହେଲା, ଆଗରୁ ହିଁ କହିଲି କେତେ ଥିଲା, 20,000, ବଢ଼ିଲା କେତେ? ପ୍ଲସ୍ ଆଉ ହଜାରେ, ହେଲା, ବର୍ତ୍ତମାନ ହେଲା 21,000। କ୍ଲିଅର ନା? ନା କ'ଣ ଡାଉଟ୍ ରହିଲା? ବର୍ତ୍ତମାନ କେତେ ହେଇଗଲା? 21,000, ମାନେ 21,000 ହେଇଗଲା, ହେଲା। ତ ମାନେ ଅପସନ୍ ନମ୍ବର ଏ, 21,000 ଆମର କ'ଣ ପପୁଲେସନ୍ ହେଇଯିବ ଗୋଟେ ବର୍ଷ ପରେ ଗାଁରେ ସେଠି। କ୍ଲିଅର? ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ଆପଣଙ୍କୁ ଇଏ କରୁଛି। ଦେଖନ୍ତୁ, ଏଇଠି କ'ଣ ହେବ ଯଦି ସେ ଆପଣଙ୍କୁ ପଚାରିଲା 2 ବର୍ଷ ପରେ ପପୁଲେସନ୍ କେତେ ହେବ। ଦେଖନ୍ତୁ, ଫାଷ୍ଟ ହେବ 2 ବର୍ଷ ପରେ ଯଦି ପଚାରିଦେଲା ଆପଣଙ୍କୁ, ତ ଫାଷ୍ଟ ଆପଣ 21,000 କହିବେ, ହେଲା। ଗୋଟେ ବର୍ଷ ପରେ କ'ଣ 21,000 ଆମେ ମାନେ ଜାଣିଲେ। ଯଦି ସେକେଣ୍ଡ ବର୍ଷ ଆଉ 21,000 ଆଉ 5% କାଢ଼ିବେ, ହେଲା, ଯାହା ଆସିବ ତାହାକୁ ଆମେ ଆନ୍ସର୍ ବୋଲି ମାନିବା। କ୍ଲିଅର? ନେକ୍ସଟ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ। If a person spends 60% of his income and save 4000, what is the total income? ଆପଣମାନେ ସମସ୍ତେ କହୁଛନ୍ତି ଯେ ଓଡ଼ିଆରେ ଟାଇପିଂ କରିବାକୁ, କିନ୍ତୁ ଓଡ଼ିଆରେ ଟିକେ ହାଇଲି ସର୍ଭର ଦରକାର, ମାନେ ଏଇ ମୋବାଇଲରେ ଟାଇପିଂ କରିବାଟା ବହୁତ କଷ୍ଟ ହେଉଛି, ହେଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଓଡ଼ିଆରେ ତ ବୁଝେଇ ଦେଉଛି ନା, କିଛି ଅସୁବିଧା ନାହିଁ, ହେଲା। If a person spend 60% in his income, ହେଲା, 60% ସେ କ'ଣ ନା, ମନ ଦେଇ ଏଇ କୋଶ୍ଚିନ୍ଟାରେ ଆପଣମାନେ ଦେବାଳିଆ ହେଇଯିବେ ଟିକେ, ନ ମାନେ ନ ବୁଝିପାରିବେ ହେଲା। 60% କ'ଣ କରନ୍ତି ନା ସେ ସ୍ପେଣ୍ଡ କରନ୍ତି, ହେଲା, ସ୍ପେଣ୍ଡ କରନ୍ତି 60%। କ୍ଲିଅର ହେଲା? ଆଉ ସେଭ୍ କରନ୍ତି ଆଉ କେତେ? ଆଉ ବାକି 40%, 40% ସେଭ୍ କରନ୍ତି। କେତେ ଟଙ୍କା ସେଭ୍ କରନ୍ତି ତାହେଲେ ଦେଇଦେଇଛି ଏଇଠି ଦେଖନ୍ତୁ, ହେଲା। ପରସେଣ୍ଟେଜରେ ସିନା ଦେଇନି କେତେ ସେଭ୍ କରନ୍ତି, ହେଲା, ଏତିକି ସେଭ୍ ଲେଖିଦେଉଛି, ଏତିକି ସେ ସେଭ୍ କରନ୍ତି, ହେଲା। କେତେ ନା 60% ଯଦି ସେ କ'ଣ ସ୍ପେଣ୍ଡ କଲେ ବା ଖର୍ଚ୍ଚ ମାନେ ଖର୍ଚ୍ଚ କଲେ, ତ ଓଭିୟସଲି କ'ଣ 40% ସେଭ୍ କରୁଥିବେ ନା। କେତେ ଟଙ୍କା ଦେଇଦେଇଛି? 40% ଇକ୍ୱାଲ୍ ଟୁ ଯଦି ଦେଇଦେଇଛି 4000, ହେଲା। ଆମେ ମାନେ କ'ଣ 1% ଇକ୍ୱାଲ୍ ଟୁ କାଢ଼ିବା ଆଉ ଥରେ 100%, ଐକିକ ଧାରା ଭଳିଆ ମୁଁ ଆପଣଙ୍କୁ ସହଜ ହେବ ଏଇଟା, ହେଲା। 4000ର ମାନେ ବାଇ 40 ଇଣ୍ଟୁ 100, ହେଲା। କ'ଣ ପାଇଁ କଲି ବୁଝିପାରିଲେ ନା? 40% ଇକ୍ୱାଲ୍ ଟୁ 4000, 1% ଇକ୍ୱାଲ୍ ଟୁ ମାନେ କ'ଣ 4000 ବାଇ 40, ହେଲା। ତାପରେ 100% ଇକ୍ୱାଲ୍ ଟୁ କ'ଣ ଇଣ୍ଟୁ 100। କ୍ଲିଅର? ଗୋଟେ ଶୂନକୁ ଗୋଟେ ଶୂନ କ୍ୟାନସେଲ୍, ଚାରି ଏକ ଚାରି, ଇଏ ଆସିଲା ହଜାରେ, ହେଲା, ହଜାରେ, ଇଏ ଗୋଟେ ଶୂନ, ହେଲା। ତ ଟୋଟାଲ୍ ଆସିଗଲା 10,000 ଟଙ୍କା। କେତେ ଆସିଲା? ଏ ଲେଖିଦେଉଛି 10,000 ଟଙ୍କା। କେତେ ଆସିଲା ନା 10,000 ଟଙ୍କା। ଆନ୍ସର୍ ହେଇଯିବ ଏଇଠି 7 ନମ୍ବର 10,000 ଟଙ୍କା। କ୍ଲିଅର ପିଲାମାନେ, ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। If a shopkeeper gives, ହେଲା, 25% discount on a article with marked 400, what is the selling price? ହେଲା, 25% ଡିସକାଉଣ୍ଟ ଦେବ କେତେ ନା 400 ଟଙ୍କାରେ, ହେଲା। 400 ଟଙ୍କାରେ କ'ଣ 25% ଡିସକାଉଣ୍ଟ ଦେବ, ତ 400 ଟଙ୍କାରେ 25% ମାନେ 25 ବାଇ 100, ଏଇଟା ଆମେ ସମସ୍ତେ ଜାଣିଛେ, ହେଲା। ଏକ ଇଏ ଚାରି, ହେଲା, ଏକରେ କଟିଲା ଚାରି, ଇଏ ଚାରି ହେଲା, ଆଉ 100 ଟଙ୍କା, ହେଲା। ଆଉ 100 ଟଙ୍କା କ'ଣ ହେବ? କମିଯିବ। 400 ଟଙ୍କାରେ 100 ଟଙ୍କା କମିଲା, ଆନ୍ସର୍ ହେବ କେତେ ନା 300 ଟଙ୍କା, ହେଲା। ଆନ୍ସର୍ ହେବ 300 ଟଙ୍କା। ଆପଣମାନେ 100 ଦେଖୁଥିବେ, 100 ଖୋଜୁଥିବେ, ଆନ୍ସର୍ କେଉଁଠି ଅଛି ନା। ଦେଖନ୍ତୁ, ସେ 400 ଟଙ୍କାରେ ବିକିବ ବୋଲି କହିଲା, କମେଇଲା କେତେ? 25%। 25% ମାନେ 100 ଟଙ୍କା। 400 ମାଇନସ୍ 100 ଇକ୍ୱାଲ୍ ଟୁ ଆନ୍ସର୍ ହେଇଯିବ 300 ଟଙ୍କା। କ୍ଲିଅର? ଅପସନ୍ ନମ୍ବର ଏ, 300 ଟଙ୍କା। ସେ 25% ରିହାତି ଦେବ ନା, ଦେଲା ପରେ 300 ଟଙ୍କାରେ ସେ ବିକିବ। 400 ମାଇନସ୍ 100, 300। The price of a product is reduced by 30% if the original price was 7000, 7000, sorry, 700, କ୍ଷମା କରିବେ, 700, what is the new price? ହେଲା, ଦେଖନ୍ତୁ କ'ଣ କହିଲା, ଯଦି ଓରିଜିନାଲ ପ୍ରାଇସ୍ ହେଉଛି 700 ଟଙ୍କା, ଓରିଜିନାଲ ପ୍ରାଇସ୍ କେତେ ନା 700 ଟଙ୍କା, କ୍ଲିଅର? ରିଡ୍ୟୁସ୍ ହେଲା କେତେ ନା 30%। ଯଦି 30% ରିଡ୍ୟୁସ୍ ହେଲା, ସାତ ତିରିକି 21, ହେଲା, ତ କମିଗଲେ ମୁଁ ଏଇଠି ପାଠରେ ପାଠରେ କହିଦେଲି ନା 490 ଆସିବ। ଦେଖିବା, କରିବା, ଦେଖିବା।
ହେଲା, ଦେଖନ୍ତୁ, 700 ଟଙ୍କା ଥିଲା, 700ର କେତେ ନା 30% ମାନେ 30 ବାଇ 100। 30 ବାଇ 100 ମାନେ ଶୂନକୁ ଶୂନ କଟିଲା, ଆଉ ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ଦେଖନ୍ତୁ କ'ଣ ହେଲା ନା 7 ତିରିକି 21, ଗୋଟେ ଶୂନ ଅଛି, ଗୋଟେ ଶୂନ ଦେଲେ। ହେଲା, ତ ଏଇଠି କ'ଣ ହେଲା ନା 210 ଟଙ୍କା ଯଦି ଆମେ ସେ କମୁଛି, ଟୋଟାଲ୍ 700 ଟଙ୍କା ଥିଲା, 700ରୁ ଆମେ ଯଦି 210 ଫେଡ଼ିଦେବା ତ ଇଏ ଆସିବ 90, ଇଏ ଆସିବ 300, 390 ଟଙ୍କା। କ୍ଲିଅର୍ ନା? ହଁ, ହେଲା। ତ 300, ସରି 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 ସରି, କ୍ଷମା କରିବେ, 490। ମୁଁ ଏଠି ଭୁଲ କହିଦେଲି, 490। ହେଲା, ମୁଁ ଏଠି ଠିକ୍ ମଧ୍ୟ ମାରିଛି, 490। ଅପସନ୍ ନମ୍ବର ଏ ହେଇଯିବ 490। କ୍ଲିଅର୍ ନା ପିଲାମାନେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନ। If a person's salary increase from 15,000 to 18,000, what is the percentage of increase? ଏଇ କୋଶ୍ଚିନ୍ରେ ଆପଣଙ୍କୁ ମଜା ଆସିବା ନିଶ୍ଚିତ। ସରି, ହେଲା, ତ ଏଇଠି ମୁଁ କ'ଣ କହୁଥିଲି ନା 15,000ରୁ ତା ସାଲେରୀ ଇନକ୍ରିଜ୍ ମାନେ ବଢ଼ିଗଲା 18,000 ଟଙ୍କା। ତ କେତେ ଟଙ୍କା ବଢ଼ିଲା ପିଲାମାନେ? ନା 18,000ରୁ ଯଦି ଆମେ 15,000 ଫେଡ଼ିବା ତ 3,000 ଟଙ୍କା ବଢ଼ିଗଲା। ଏଇଟା ଗୋଟେ ଛୋଟ ପିଲା ମଧ୍ୟ କହିପାରିବ। କିନ୍ତୁ ସିଏ ପଚାରିଛି କି କେତେ ଟଙ୍କା ବଢ଼ିଲା ବୋଲି? ନାଇଁ ପିଲାମାନେ, ସିଏ ପଚାରିଛି ଆମକୁ କେତେ ପରସେଣ୍ଟ ବଢ଼ିଲା ବୋଲି। ହେଲା, ପରସେଣ୍ଟେଜ୍ ଅଫ୍ ଇନକ୍ରିଜ୍। ହେଲା, ମନେ ରଖନ୍ତୁ ସୂତ୍ରଟି, percentage of increase equal to ହେଲା କ'ଣ ନା ଟୋଟାଲ କେତେ ଟଙ୍କା ବଢ଼ିଛି, ମାନେ 3,000 ଟଙ୍କା ବଢ଼ିଛି। ହେଲା, କେତେ ଟଙ୍କାରେ ବଢ଼ିଛି ନା 15,000 ଟଙ୍କାରେ। ହେଲା, ଫାଷ୍ଟ କ'ଣ 18,000 ଥିଲା କି ପିଲାମାନେ? ନା, ପ୍ରଥମେ 15,000 ଥିଲା ନା, ତ 15,000 ଟଙ୍କାରେ ବଢ଼ିଛି। ହେଲା, 3,000 ଟଙ୍କା। ହେଲା, ଇଣ୍ଟୁ 100 ଯଦି ଆମେ କରିବା ତ ଏଇଠି ଆମର ଆନ୍ସର୍ ଆମେ ପାଇପାରିବା। ଦେଖନ୍ତୁ, ଏଇଠି କ'ଣ ଆନ୍ସର୍ ଆସିବ। ହେଲା, ତିନୋଟି ଶୂନକୁ ତିନୋଟି ଶୂନ କ୍ୟାନସେଲ୍। ହେଲା, ପାଞ୍ଚ ଇଏ ତିନି ଏକ ତିନି, ତିନି ପଞ୍ଚା, ଇଏ ପାଞ୍ଚ ଏକ ପାଞ୍ଚ 20। ଆନ୍ସର୍ ଆସିବ 20%। କ୍ଲିଅର୍ ହେଲା? ଯଦି ଆପଣ କଟା କଟା ଟିକେ ହାତରେ କରିଦେବେ। ହେଲା, ଠିକ୍ ଅଛି। ତ ଆନ୍ସର୍ ଆସିବ କେତେ ନା 20%, ଅପସନ୍ ନମ୍ବର ବି। ସମସ୍ତଙ୍କ କ୍ଲିଅର୍ ନା? ଯଦି କିଛି ଡାଉଟ୍ ଅଛି ପଚାରିବେ, କେମିତି ଲାଗିଲା କମେଣ୍ଟରେ ମଧ୍ୟ କହିପାରିବେ। Okay, next. If a shirt is sold at a discount of 20% on the marked price. ହେଲା, ମାର୍କ ହେଇଥିଲା, ଆପଣମାନେ ଦେଖିଥିବେ, ସାର୍ଟ କିଣିଲା ମାନେ ଗୋଟେ ମାର୍କ ପ୍ରାଇସ୍ ଥାଉଛି, ଅମକ ଅମକ କିଛି ବି ଲେଖା ହେଇଥିବ ପ୍ରାଇସ୍ଟି। ହେଲା, ତ ଏଇଠି ଲେଖା ହେଇଥିଲା କେତେ ନା 1500 ଟଙ୍କା। ହେଲା, 1500 ଟଙ୍କାରେ ସେ କ'ଣ କଲେ ନା ଦୋକାନୀ ବାବୁ ଜଣକ କହିଥିଲେ ମୁଁ 20% ଡିସକାଉଣ୍ଟ ଦେବି ବୋଲି। ହେଲା, 1500 ଟଙ୍କାରେ 20% ଡିସକାଉଣ୍ଟ ଦେବି ବୋଲି। 1500 ଟଙ୍କା ହେଲା ଇଣ୍ଟୁ 20% ମାନେ 20 ବାଇ 100। କ୍ଲିଅର୍? ଗୋଟେ ଶୂନକୁ ଗୋଟେ ଶୂନ, ହେଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ। ହେଲା, 15 ଦୁଗୁଣେ 30, ଆଉ ଗୋଟେ ଶୂନ ଅଛି। ହେଲା, ଆଉ ଗୋଟେ ଶୂନ ଅଛି ବୋଲି ଏଇଠି ଆଉ ଗୋଟେ ଶୂନ ଦେଲେ। ହେଲା, 150 ଦୁଗୁଣେ ଟୋଟାଲ ଉପରେ କହିବାକୁ ଗଲେ 300 ହେଲା। ହେଲା, ତ 300 ଟଙ୍କା କେତେ ନା 1500 ଟଙ୍କା ଥିଲା ଦୋକାନୀ ବାବୁଙ୍କ କହିବା ଅନୁସାରେ, ଆଉ ସେ 300 ଟଙ୍କା ରିହାତି ଦେଲେ। ହେଲା, ତ ବର୍ତ୍ତମାନ ପ୍ରାଇସ୍ ହେଇଗଲା 1200 ଟଙ୍କା। କ୍ଲିଅର୍ ନା କ'ଣ ଡାଉଟ୍ ରହିଲା? ହେଲା, ଅପସନ୍ ନମ୍ବର ଏ କେଉଁଠି ଅଛି ନା ଅପସନ୍ ନମ୍ବର ଏରେ ଅଛି 1200 ଟଙ୍କା। ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। The price of a television was 50, sorry, 25,000, sorry, 25,000। ହେଲା, 25,000 ଟଙ୍କା ଗୋଟେ ପ୍ରାଇସ୍ ଅଛି ଗୋଟେ ଟେଲିଭିଜନର। କ୍ଲିଅର୍ ନା? ହେଲା, but due to an off season sale, ହେଲା, it was reduced by 15%. ଏହା କ'ଣ ନା 15% କମିଯାଇଛି। What is the reduced price? ହେଲା, ତ କମିଲା ପରେ ତା ପ୍ରାଇସ୍ କେତେ ରହିଲା? ହେଲା, ଆପଣମାନେ ଏଇଟା କାଢ଼ିବେ, କ'ଣ ହେଲା, କିଛି ଅସୁବିଧା ନାହିଁ। 25,000ର ଆମେ କ'ଣ କରିବା ନା 15% ମାନେ 15 ବାଇ 100 କାଢ଼ିବା। ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା ଏଠି। ହେଲା, ତ ରହିଲା କେତେ ନା 25, 250 ଗୁଣନ 15। କ୍ଲିଅର୍ ନା? 250 ଗୁଣନ 15। ହେଲା, 250 ଗୁଣନ 15 ଆପଣମାନେ ଇଏ କରିପାରିବେ। ହେଲା, ତ ଇଏ ହେଇଯିବ 3750। ହେଲା, ଯେତେବେଳେ ଆମେ କ'ଣ ଟୋଟାଲ୍ 25,000ରୁ ଏଇଟା ଫେଡ଼ିଦେବା ତ ଆମର ପଇସା ପଳେଇ ଆସିବ ନା। 25,000 ମାଇନସ୍ ହେଲା 3750। ହେଲା, ଏଇଟା 3750 କୁଆଡ଼େ ଆସିଲା ଜାଣିପାରିଲେ ନା? ଆମେ କଟାକଟି କରି ଗୁଣାଗୁଣି କଲା ପରେ ଆସିଲା। କ୍ଲିଅର୍ ହେଲା? ଯେତେବେଳେ ଆମେ ଏଇଟା ଫେଡ଼ି ଦେଉଛେ ତ ଆମର ଆସିଯିବ 21,000, ହେଲା, 250, ବାସ୍, 21,250। ଅପସନ୍ ଅଛି ନା? ହଁ, ବାସ୍। ହେଲା, ତ ଆମର ଅପସନ୍ ନମ୍ବର ବି ହେଇଯିବ 21,250 ଟଙ୍କା। କ୍ଲିଅର୍? 21,250 ଟଙ୍କା ଆମର ନିହାତି ଭାବେ ଆନ୍ସର୍ ଆସିବ। କ୍ଲିଅର୍? କ'ଣ କଲି ନା ମୁଁ 25,000 ପ୍ରଥମେ 15% କାଢ଼ିଲି, କେତେ ଟଙ୍କା ଆସିଲା ନା 3750 ଆସିଲା। ହେଲା, ଏତିକି କ'ଣ ସେ ବାବୁ ରିହାତି ଦେବେ, ଦୋକାନୀ ବାବୁ ଏତିକି ରିହାତି ଦେବେ। ପ୍ରଥମେ ଥିଲା 25,000, ରିହାତି ଦେଲା ପରେ ଆଉ ରହିବ ଆଉ 21,200, ମାନେ 250 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ ଟିଭି ଆଣିବା ପାଇଁ, ଆଉ ରିହାତି ଦେଇକିରି ମଧ୍ୟ। Okay, a man's income increased by 12%. If his original income was three ମାନେ 30,000, what is the new income? ହେଲା, ତାର ଓରିଜିନାଲ୍ ଇନକମ୍ ହେଉଛି 30,000 ଟଙ୍କା। ଯଦି 12% ବଢ଼ିଲା ମାନେ କେତେ ବଢ଼ିବ? ହେଲା, ଆମେ କାଢ଼ିବା 30,000ର 30,000ର 12% ଆମେ କାଢ଼ିଦେବା। ହେଲା, ଦୁଇଟି ଶୂନକୁ ଦୁଇଟି ଶୂନ କ୍ୟାନସେଲ୍। କ୍ଲିଅର? ଦୁଇଟି ଶୂନକୁ ଦୁଇଟି ଶୂନ କ୍ୟାନସେଲ୍, କଟିଗଲା। ତାପରେ ଆସିଲା 12 ତିରିକି 36। 12 ତିରିକି କେତେ ପିଲାମାନେ ନା 36। ଆଉ ଦୁଇଟି ଶୂନ ଅଛି ମାନେ ଆଉ ଦୁଇଟି ଶୂନ ଦେଇଦେଲି। ହେଲା, କେତେ ଆସିଲା ନା 3600 ଟଙ୍କା। ସେ କ'ଣ ହେବ ନା ଇନକ୍ରିଜ୍ ହେବ। କେତେ ଟଙ୍କାରେ ନା 30,000 ଟଙ୍କାରେ। 30,000 ପ୍ଲସ୍, ଏଇଠି ଏକା ମୁଁ କରିଦେଉଛି, 30,000 ପ୍ଲସ୍ 3600, ଯାହାଦ୍ୱାରା ଆସିବ କ'ଣ ନା 33,600 ଟଙ୍କା। ହେଲା, ଆପଣମାନେ ମିଶାଇ ଦେବେ ଖାତା ଟିକେ, 33,600 ଟଙ୍କା ନିହାତି ଭାବରେ ଆସିବ, ଅପସନ୍ ନମ୍ବର ଏ। କ୍ଲିଅର ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। A product originally cost 5000, ହେଲା, ସରି, 500। ଯଦି କ'ଣ ଗୋଟେ ପ୍ରଡ଼କ୍ଟର 500 ଟଙ୍କା ଅଛି, ଆଫ୍ଟର ଟୁ ସକ୍ସେସିଭ୍ ଡିସକାଉଣ୍ଟ, ମନେ ରଖନ୍ତୁ ସକ୍ସେସିଭ୍, ସକ୍ସେସିଭ୍ ମାନେ ମୁଁ ବି ବୁଝେଇଦେବି, successive discount of 10% each, ହେଲା, what will be the final price? ହେଲା, ତ ଫାଇନାଲ୍ ପ୍ରାଇସ୍ କେତେ ମୁଁ କହିଦେଉଛି ଆଗରୁ। 500 ଟଙ୍କା ହେଉଛି ତାର ପ୍ରଡ଼କ୍ଟର ଭ୍ୟାଲ୍ୟୁ ବା ପ୍ରାଇସ୍। ହେଲା, ଆମେ କ'ଣ 10% ପ୍ରଥମେ କାଟିବା। 500ର 10% କାଟିଲେ 500 ଇଣ୍ଟୁ 10 ବାଇ 100। ହେଲା, 10% ଫାଷ୍ଟ ଡିସକାଉଣ୍ଟ ଦେବ ଗୋଟେ, ଆଉ ଗୋଟେ ଶୂନକୁ ଏଇଠି ଆଉ ଗୋଟେ ଶୂନ କ୍ୟାନସେଲ୍, ତ 50 ଟଙ୍କା। ହେଲା, 500ରୁ 50 ଗଲେ ବର୍ତ୍ତମାନ ହେଇଗଲା କେତେ ନା 450 ଟଙ୍କା। ହେଲା, 450 ଟଙ୍କା। କିନ୍ତୁ ସେ ଏଇଠି ଦେଖନ୍ତୁ, ଭଲ କରି ଲକ୍ଷ୍ୟ କରନ୍ତୁ, ଟୁ ସକ୍ସେସିଭ୍ ଡିସକାଉଣ୍ଟ ମାନେ ଆଉ ଗୋଟେ ମଧ୍ୟ ଆମକୁ କ'ଣ ଡିସକାଉଣ୍ଟ କରିବାକୁ ପଡ଼ିବ। ହେଲା, ଯେତେବେଳେ ଆମେ ଆଉ ଗୋଟେ ଡିସକାଉଣ୍ଟ କରିବା, ହେଲା, 450 ଟଙ୍କା ଉପରେ ଆମେ ଆଉ ଥରେ 10% କାଢ଼ିବା। ହେଲା, 450 ଟଙ୍କା ଉପରେ ଆଉ ଥରେ 10% ଡିସକାଉଣ୍ଟ ହେବ, 500 ଟଙ୍କା ଉପରେ ଆଉ ଥରେ ନୁହଁ। ହେଲା, ଶୂନକୁ ଶୂନ କ୍ୟାନସେଲ୍, ଆଉ ଥରେ 45 ଟଙ୍କା। 45 ଟଙ୍କା ଯେତେବେଳେ ଆମେ ଆଉ ଥରେ 450 ଟଙ୍କାରୁ ଫେରାଇବା, ହେଲା, ବା 450, ସରି, ହେଲା, 450 ଟଙ୍କା ରହିଲା। 450 ଟଙ୍କାରୁ ଆମେ ଆଉ ଥରେ କ'ଣ ସେକେଣ୍ଡ ସକ୍ସେସିଭ୍ରେ ଆସିଲା 45 ଟଙ୍କା ନା, 45 ଟଙ୍କା ଫେରେଇଦେଲେ ଆମର ଆସିଯିବ 405 ଟଙ୍କା। ସରି, ମୋର ଟିକେ ଥଣ୍ଡା ହେଇଯାଇଛି ତ, 405 ଟଙ୍କା। କ୍ଲିଅର ହେଲା? ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 405 ଟଙ୍କା। ମୁଁ ଆପଣଙ୍କୁ ହେଲେ ମଧ୍ୟ କ୍ଲାସ୍ କରୁଛି, କ'ଣ ପାଇଁ ନା ଆପଣଙ୍କ ଏକ୍ଜାମ୍ ବହୁତ ପାଖରେ, ବୁଝିପାରିଲେ ନା? ବହୁତ କମ୍ ସମୟ ଭିତରେ ଆପଣଙ୍କ ଏକ୍ଜାମ୍ ଆସୁଛି, ତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଯଦି କିଛି ଡାଉଟ୍ ଅଛି, ମୋତେ ଯେଉଁ ବି ଭିଡ଼ିଓର କମେଣ୍ଟରେ ହଉ, ମାନେ ଆପଣ ପଚାରିବେ, ମୁଁ ନିହାତି ଭାବରେ ଆପଣଙ୍କ ରିପ୍ଲାଏ ଦେବି, ନିହାତି ଭାବରେ, ମାନେ 100% sure. Okay, 100% sure. ଦେଖନ୍ତୁ କ'ଣ କହିଲା। ଏ ପର୍ସନ୍ ଗୋଟେ ଲୋକର ମନ୍ଥଲି ସାଲେରୀ କେତେ? 50,000 ଟଙ୍କା। If he spends 60% on his salary household expense, household ମାନେ ଘର ଖର୍ଚ୍ଚ ପାଇଁ ସେ 60% ସାରେ, ତ କେତେ ଟଙ୍କା ସେଭ୍ କରେ, କେତେ ପରସେଣ୍ଟ ସେଭ୍ କରେ? ତାହେଲେ ଆମେ ଜାଣିପାରିଲେ କ'ଣ ନା 40% ସେ ସେଭ୍ କରେ। ହେଲା, 40% ସେଭ୍ କରେ। ହେଲା, କେତେ ଟଙ୍କା ସେଭ୍ କରେ ମାନେ ଆମକୁ କାଢ଼ିବାକୁ ପଡ଼ିବ। 50,000 ଥିଲା, 50,000ର 40% ହେଲା। ଏଇଠି ମାନେ ଦେଖୁ ଦେଖୁ ଜଣା ପଡ଼ିଯାଉଛି ମାନେ କ'ଣ 20,000 ଆନ୍ସର୍ ଆସିବ। ହେଲା, ହେଲେ ମଧ୍ୟ ମୁଁ ଆପଣଙ୍କ ପାଇଁ କାଟି ଦେଉଛି ଗୋଟେ ଶୂନକୁ ଆଉ ଦୁଇଟା ଶୂନକୁ, ଏଇଠି ଆଉ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। କ୍ଲିଅର୍ ନା? ହେଲା, ତ 5କୁ 20 ଆସିଲା। ହେଲା, ଆଉ ଦୁଇଟି ଶୂନ ଅଛି, ଆଉ ଦୁଇଟି ଶୂନ ଆସିଲା। ଦେଖନ୍ତୁ, 2000 ଟଙ୍କା ଆସିଲା। ହେଲା, ତ କ'ଣ ହେଲା ନା ଏଇ ଯେଉଁ, ସରି ସରି ସରି, କ୍ଷମା କରିବେ, 5କୁ 20, ଏଇଠି ଦୁଇଟି ଶୂନ ଆଉ ଗୋଟେ। ହେଲା, ତ ଇଏ ସରି, 20,000 ହୋଇଯିବ। ହେଲା, କ୍ଷମା କରିବେ, 20,000 ଟଙ୍କା ହେବ। ଆପଣମାନେ କାଢ଼ି ପାରିଲେ ଜାଣିପାରିବେ। ଏଇଠି ତିନିଟା ଶୂନ ହେଇଯାଇଛି ନା, 100 ହେବ, 40 ବାଇ 100। ହେଲା, ମୁଁ ଆଉ ଥରେ ନହେଲେ କରିଦେଉଛି ପିଲାମାନେ। ହେଲା, ମୁଁ ଏଇଠି ଲେଖିଦେଉଛି 50,000 ଟଙ୍କା, 50,000 ଟଙ୍କା ଇଣ୍ଟୁ 40 ବାଇ 100। ହେଲା, ଗୋଟେ ଶୂନକୁ ଗୋଟେ ଶୂନ କ୍ୟାନସେଲ୍, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କ୍ୟାନସେଲ୍, 5କୁ 20, ଆଉ ତିନୋଟି ଶୂନ ଅଛି, ତିନୋଟି ଶୂନ ଦେଇଦେବା ଦ୍ୱାରା 20,000 ଟଙ୍କା ଆସିବ। ତ ଅପସନ୍ ନମ୍ବର ଏ ହେଇଯିବ 20,000 ଟଙ୍କା। ଏଇଭଳି ଭାବରେ ଥିଲା ଆଜିର ସେସନ୍ଟି। ଭଲ ଲାଗିଲେ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ହେଲା, ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କି ମାନେ କିପରି ଆପଣଙ୍କୁ ଲାଗିଲା। ଯାହା ବି ଡାଉଟ୍ ଅଛି ପଚାରି ପାରିବେ। ଆଉ ଭଲ ଲାଗିଥିଲେ ଏଇଭଳି ଭାବରେ ଆଗକୁ ବହୁତ ଗୁଡ଼ାଏ ମ୍ୟାଥର ମକ୍ ଟେଷ୍ଟ ଗୁଡ଼ାକ, ମାନେ ପ୍ରତିଦିନ ଦୁଇଟି ଲେଖାଏଁ ମକ୍ ଟେଷ୍ଟ ଆସିବ। ଆପଣମାନେ ମାନେ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ମାନେ ସର୍ବପ୍ରଥମେ ମାନେ ନୋଟିଫିକେସନ୍ ପାଇବା ପାଇଁ। ଆଉ କ'ଣ ଆପଣମାନେ ଡିମାଣ୍ଡ କରିପାରିବେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ହେବ। ହେଲା, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।